ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସଚିନଙ୍କ ଏହି ମହାରେକର୍ଡ ଭାଙ୍ଗି ପାରନ୍ତି ଏହି କ୍ରିକେଟର। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଇଂଲଣ୍ଡର ବ୍ୟାଟର ଜୋ ରୁଟ୍କୁ ନେଇ ଏକ ବଡ଼ ଦାବି କରିଛନ୍ତି। ପଣ୍ଟିଂ କହିଛନ୍ତି, ଜୋ ରୁଟ୍ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ସର୍ବାଧିକ ଟେଷ୍ଟ ରେକର୍ଡ ଭାଙ୍ଗିପାରନ୍ତି। ଆଇସିସି ରିଭ୍ୟୁ କାର୍ଯ୍ୟକ୍ରମରେ ରିକି ପଣ୍ଟିଂ କହିଛନ୍ତି, ରୁଟ୍ଙ୍କ ବୟସ ଏବେ ମାତ୍ର 33 ବର୍ଷ ହୋଇଛି। ସେ ସଚିନଙ୍କଠାରୁ କେବଳ 3894 ରନ୍ ପଛରେ ଅଛନ୍ତି। ଯଦି ଇଂଲଣ୍ଡ ପ୍ରତିବର୍ଷ 10 କିମ୍ବା 14 ଟେଷ୍ଟ ଖେଳେ ଏବଂ ରୁଟ୍ ପ୍ରତିବର୍ଷ 800ରୁ 1000 ରନ୍ କରନ୍ତି, ତେବେ 3-4 ବର୍ଷରେ ସେ ସଚିନଙ୍କ ରେକର୍ଡ ଭାଙ୍ଗିପାରିବେ। ଗତ 4 କିମ୍ବା 5 ବର୍ଷରେ ରୁଟ୍ ବହୁତ ଅର୍ଦ୍ଧଶତକ ହାସଲ କରୁଥିଲେ, କିନ୍ତୁ ଏବେ ସେ ଏହାକୁ ଶତକରେ ପରିଣତ କରିପାରୁଛନ୍ତି। ଏହା ରୁଟ୍ଙ୍କ ପାଇଁ ଏକ ସକାରାତ୍ମକ ସଂକେତ ବୋଲି ପଣ୍ଟିଂ କହିଛନ୍ତି। ଗତ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ରୁଟ୍ 12,000 ଟେଷ୍ଟ ରନ୍ ରେକର୍ଡ ଅତିକ୍ରମ କରିଥିଲେ। ସେ 143ଟି ଟେଷ୍ଟରେ 50 ହାରରେ 32 ଅର୍ଦ୍ଧଶତକ ସହ 12,027 ରନ୍ କରିଛନ୍ତି। ଟେଷ୍ଟ ରନ୍ ତାଲିକାରେ ରୁଟ୍ ସପ୍ତମ ସ୍ଥାନରେ ଅଛନ୍ତି। କୁମାର ସଙ୍ଗାକାରଙ୍କ 12,400 ରନ୍ ଓ ଆଲିଷ୍ଟର କୁକଙ୍କ 12,472ଙ୍କ ରେକର୍ଡ ଭାଙ୍ଗିପାରିବେ। ତେନ୍ଦୁଲକରଙ୍କ ଟେଷ୍ଟରେ ସର୍ବାଧିକ 15,921 ରନ୍ କରିଛନ୍ତି। 13,378 ରନ୍ ସହ ରିକି ପଣ୍ଟିଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହିପରି ଶୀର୍ଷରେ ପହଞ୍ଚିବା ପାଇଁ ରୁଟ୍ଙ୍କ ପାଇଁ କଷ୍ଟକର ନୁହେଁ।